ହୀରାକୁଦ ବିସ୍ଥାପିତଙ୍କୁ ନ୍ୟାୟ ଦେବା ପାଇଁ ବୈଠକ ପରେ ବୈଠକ, କମିଶନ ପରେ କମିଶନ ବସୁଛି, ହେଲେ ମିଳୁନି ନ୍ୟାୟ। ବର୍ଷେ ନୁହେଁ କି 2 ବର୍ଷ ନୁହେଁ, ବିସ୍ଥାପନକୁ 62 ବର୍ଷ ବିତିଗଲାଣି। ଆଜି ବି ବିସ୍ଥାପିତଙ୍କ ଆର୍ଥିକ କ୍ଷତିଭରଣା, ଅଣରାଜସ୍ୱ ଗାଁକୁ ରାଜସ୍ୱ ଗାଁର ମାନ୍ୟତାରେ ବିଳମ୍ବ ହୋଇଛି। ଡିସି ପଟ୍ଟା ନିୟମିତ ଏବଂ ଘରଡିହ ଜମିପଟ୍ଟା ପ୍ରକ୍ରିୟା ସମ୍ପୂର୍ଣ୍ଣ ହୋଇପାରିନାହିଁ। ଗତକାଲି ଏହାକୁ ନେଇ ପୁଣି ବସିଥିଲା ବୈଠକ।
ହୀରାକୁଦ ବନ୍ଧ ଦ୍ୱାରା କେତେ ପରିବାର ବିସ୍ଥାପିତ ହୋଇଛନ୍ତି, ସେମାନଙ୍କ ଥଇଥାନ ପାଇଁ କ'ଣ ବ୍ୟବସ୍ଥା କରାଯାଇଛି, ରାଜ୍ୟ ସରକାରଙ୍କୁ ରିପୋର୍ଟ ତଲବ କରିଛନ୍ତି ଜାତୀୟ ମାନବାଧିକାର କମିଶନ। ହୀରାକୁଦ ବନ୍ଧ ଲାଗି ଝାରସୁଗୁଡ଼ା ଜିଲ୍ଲା ଲଖନପୁର ତହସିଲର 19ଟି ଗାଁର ଲୋକେ ବିସ୍ଥାପିତ ହୋଇଥିଲେ। 2010ରେ ଏହି ଗାଁଗୁଡ଼ିକୁ ରାଜ୍ୟ ସରକାର ରାଜସ୍ୱ ଗାଁର ମାନ୍ୟତା ଦେବାକୁ ନିଷ୍ପତ୍ତି ନେଇଥିଲେ। ପ୍ରଥମ ପର୍ଯ୍ୟାୟରେ 6ଟି ଗାଁକୁ ରାଜସ୍ୱ ଗାଁ ଭାବେ ଘୋଷଣା କରାଯାଇ ଲୋକଙ୍କୁ ଜମିପଟ୍ଟା ପ୍ରଦାନ କରାଯାଇଥିଲା। ହେଲେ ଆଜି ବି 13ଟି ଗାଁର ଲୋକଙ୍କୁ ମିଳିନି ଜମିପଟ୍ଟା, ଯେଉଁଥିପାଇଁ ସେମାନେ ସରକାରୀ ସୁବିଧାରୁ ବଞ୍ଚିତ ହୋଇଛନ୍ତି। ଜାତୀୟ ମାନବାଧିକାର ଆୟୋଗଙ୍କ ହସ୍ତକ୍ଷେପ ପରେ ଏବେ ପ୍ରଶାସନିକ ସ୍ତରରେ ଆରମ୍ଭ ହୋଇଛି ଧାଁ ଧପଡ଼। ଆଉ ଏହାକୁ ନେଇ ବିସ୍ଥାପିତଙ୍କ ମନରେ ସଞ୍ଚାର ହୋଇଛି ନୂଆ ଆଶା।
କ୍ଲେମ୍ କମିଶନର ଏନେ ରଖାଯାଉ, ଯେହେତୁ ବିଭିନ୍ନ ବିସ୍ଥାପନ ଲୋକ ଝାରସୁଗୁଡ଼ା ଜିଲ୍ଲାରେ ରହୁଛନ୍, ସେ ସମସ୍ୟା ରହିଛେ। ନତୁବା ସେମାନେ ୱେଷ୍ଟ ସ୍ତରର ଅଭିଜ୍ଞ ଅଫିସର ବା ବୟସ୍କ ଅଫିସରମାନଙ୍କୁ ଏଠାନେ ରଖିକି ଯେତେ ଦିନ ପର୍ଯ୍ୟନ୍ତ ଏଇ କାମ ସମାପ୍ତ ହେବା ସେତେ ଦିନ ପର୍ଯ୍ୟନ୍ତ ସେ ତାକୁ ଦାୟିତ୍ୱ ଦେଇକି ଗୋଟେ ଟିମ୍କି ଏନେ ରଖାଯାଉ ଆଉ ଏଥିରେ ତୁରନ୍ତ ଏଥିରେ ସମାଧାନ କରବାର ବ୍ୟବସ୍ଥା କରାଯାଉ।
ହୀରାକୁଦ ବିସ୍ଥାପିତ ଉପରେ ଆଲୋଚନା ହେଉଥିଲା। ଦୁଃଖର କଥା, ସେମାନେ ଜନପ୍ରତିନିଧି ହିସାବରେ ଡାକି ନଥିଲେ। ମୁଁ ଜଣେ ପବ୍ଲିକ ହିସାବରେ ଆସିକି ଦେଖା କଲି। କମିଶନର ଏବଂ RDC ମହାଶୟ ସମସ୍ତେ ଥିଲେ। ତ ସେଠାରେ ମୋର ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ହୀରାକୁଦ ବିସ୍ଥାପିତ ବହୁତ ଅଧିବାସୀ ଅଛନ୍ତି ଏବଂ ବାରମ୍ବାର ବିସ୍ଥାପିତ ହେଇଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ତାଙ୍କର କିଛି ବ୍ୟବସ୍ଥା ହେଇପାରିନଥିଲା ଏବଂ ସେଇ କଥା ମୁଁ ଉପସ୍ଥାପିତ କଲି।
ଦଶନ୍ଧି ଦଶନ୍ଧି ଧରି ଲାଗି ରହିଥିବା ବିସ୍ଥାପିତ ସମସ୍ୟାର ସମାଧାନ ପାଇଁ ଆରଡିସିଙ୍କ ଅଧ୍ୟକ୍ଷତାରେ ଏକ ଉଚ୍ଚସ୍ତରୀୟ ବୈଠକ ବସିଥିଲା। ବୈଠକରେ ସମ୍ବଲପୁର, ଝାରସୁଗୁଡ଼ା ଓ ବରଗଡ଼ ଜିଲ୍ଲାର ରାଜସ୍ୱ ଅଧିକାରୀମାନେ ଯୋଗ ଦେଇଥିଲେ। ମାର୍ଗଦର୍ଶନ ପାଇଁ ପୂର୍ବତନ ଆରଡିସି ତଥା ପୂର୍ବତନ ପ୍ରଶାସକ ମଧ୍ୟ ବୈଠକରେ ଉପସ୍ଥିତ ଥିଲେ।
ଗଲା ବର୍ଷେ ଦେଢ଼ ବର୍ଷ ହେଲା ଏ ଯେଉଁ NHRC case ପରେ ବୋଧେ ଟିକେ ଆରମ୍ଭ ହେଇଛି, ମୁଁ ଦେଖୁଥିଲି ସେଇଟା। ସେଥିରେ କେତେ ଗୁଡ଼ାଏ ଜିନିଷ ଥିଲା ଯେଉଁଗୁଡ଼ାକ କି ବାଟ ପାଉନଥିଲେ, କାହିଁକିନା ଏତେ ପୁରୁଣା ଜିନିଷ, ସେତେବେଳେ ପୁରୁଣା ଲ କ'ଣ ଥିଲା, ନୂଆ ଆଇନ ସବୁ ହେଇଗଲାଣି। ସେ ଜଣେ କହୁଛି ଯେ ସାର୍ ଏଇଟା ଅମୁକ ଆଇନରେ ହେଇଗଲାଣି, ତେଣୁ ଏଇଟା ଏଥିରେ ଯିବନି।
ଆମକୁ ଯେଉଁ ଯେଉଁ ଇସ୍ୟୁସ୍ ଆମକୁ ଜଣାପଡ଼ୁଛି, ଯେଉଁଠି କିଛି ଲୋକଙ୍କୁ ଡିସି ପଟ୍ଟା ଦିଆହେଇଛି କିନ୍ତୁ ତାଙ୍କୁ ରେଗୁଲାରାଇଜ୍ ଯେଉଁ ହେଇନଥିବ, ସେ କେସ୍ ଗୁଡ଼ାକୁ ଆମେ ଫିଲ୍ଡରେ ଏନକ୍ୱାରି କରି କରି ତହସିଲଦାର ମାନେ ସେଟାକୁ ତାଙ୍କୁ ରେଗୁଲାରାଇଜ୍ କରୁଛନ୍ତି। କିଛି ଲୋକଙ୍କୁ ପଟ୍ଟା ମିଳେ ନାହିଁ କରି କମ୍ପ୍ଲେଣ୍ଟ ଆସୁଛି, ସେଗୁଡ଼ାକୁ ବି ଆମେ ଏନକ୍ୱାରି କରି ତାଙ୍କୁ ପଟ୍ଟା ଦିଆଯାଉଛି।
ପାଖାପାଖି 6 ଦଶନ୍ଧିରୁ ଅଧିକ ସମୟ ବିତିଗଲାଣି, ଏଯାଏ ହୀରାକୁଦ ବିସ୍ଥାପିତଙ୍କୁ ମିଳିପାରୁନି ନ୍ୟାୟ। ଆଗକୁ ଆଉ କେତେ ଦିନ ଲାଗିବ ତାକୁ ନେଇ ଆଶା ଆଶଙ୍କାରେ ବିସ୍ଥାପିତ ପରିବାର। ଝାରସୁଗୁଡ଼ାରୁ ସୁରେନ୍ଦ୍ର ବାରିକ, ନ୍ୟୁଜ୍ 18 ଓଡ଼ିଆ।